କରୁଛନ୍ତି? କିଏ କରୁଛନ୍ତି ହାଇଲାଇଟେଡ୍ ଏଠି?
ଆପଣ ସେଇଟା ବୁଝୁନାହାନ୍ତି। ନା ନା ନା।
ହଁ, ଏଇଟା ତାହେଲେ ପଲିଟିକ୍ସ ଉପରେ ଆପଣ ଯାଉଛନ୍ତି ପିଏଲ। ଆଉ କଣ ସରକାର ବଦଳେ ସାହସ କଲେ ମାନେ?
ଯେ ଆପଣ ଫାଷ୍ଟ କହିଲେ ଭୁଜାଲି ମରା ହେଇଛି।
ହଁ, ଅଭିଯୋଗ ଭିଜୁଆଲଟା କେମିତି ଗୋଟେ ଲୋକ ଭିଜୁଆଲ କେମିତି ଉଠେ? ମନକୁ ମନ ଉଠେଇଦବ, ଦୂରରୁ ଉଠେଇଦବ କି କେମିତି ଉଠେଇଦବ କି? ସେ ଭିତରୁ ଯାଇଛ ବୋଲେ ଉଠେଇଛ।
ମିଡିଆ ବହୁତ ପ୍ରକାର ଅଛନ୍ତି। ଆପଣ ଗୋଟେ ଦେଖେଇବେ, କହିବେ ଗୋଟେ, କରିବେ ଗୋଟେ। ଲୋକ ସବୁ ଅଛନ୍ତି।
ମୁଁ କହିଲି, ମୁଁ ବି ଗୋଟେ ଝିଅ, ମୁଁ ବି ଫିଲିଂ ଜାଣିଛି କି ମୁଁ କହିଥାନ୍ତି ଆପଣ ଝିଅଟା ମରିଲା କେବେ ଆସିବନି, କିନ୍ତୁ କ'ଣ ପାଇଁ ସେଇ ଜିନିଷଟା କ'ଣ ପାଇଁ ହେଲା, କୋଉ ରିଜନ, ପର୍ଟିକୁଲାର ରିଜନଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଟା କେବେ ବି ନାହିଁ।
ଆପଣ କଣ ଆପଣଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କି?
ନାଇଁ, କିଏ ତାହେଲେ ଆମେ ବି ଗୋଟେ ପବ୍ଲିକ ଜାଣିବାକୁ ଚାହୁଁଛୁ ନା। ହଁ, ନାଇଁ, ବଞ୍ଚିବା ପାଇଁ ଯୋଉଟା ରୁଲ୍ସ, ମାନେ ଅର୍ଗାନାଇଜେସନ ବଞ୍ଚେଇଲେ ମତେ କ'ଣ ମିଳିବ? ଅର୍ଗାନାଇଜେସନ ମତେ କିଛି ମିଳିବନି, କିଛି ବି ମିଳିବନି। ମୁଁ ଏଠି କିଛି ବି କରୁନି। ଆକ୍ଚୁଆଲି ଆମେ ନିଜେ ବି ବୁଝିପାରୁନୁ ଆକ୍ଚୁଆଲି ହଉଛି କ'ଣ ଏଠି, ମାନେ କ'ଣଟା ପାଇଁ ହଉଛି, କ'ଣ ପାଇଁ ଏଠି ବସିଛନ୍ତି। ଆମେ ଯୋଉ ଛାନବିନ କଲେ ଭାବୁଛୁ କି ଗୋଟେ ଯଦି ଝିଅ ଡେଥ୍ କରିଛି, ଆମେ ତା ଡେଥ୍ ତ କହୁନୁ ନା। ତୁ କହୁଥିଲୁ ସକାଳେ, ତୁ କୋଉଠୁ କହୁଥିଲୁ? ତୁ ଡିସ୍କସନ୍ କରୁଥିଲୁ, କ'ଣଟା କହୁଥିଲୁ ତୁ?
ଯଦି ସେ ଝିଅଟା ଡେଥ୍ କରିଛି, ଆପଣ ତା ପାଇଁ ଆପଣ ଫ୍ୟାମିଲି
କେମିତି, ହଁ, କେମିତି ଗୋଟେ ମ୍ୟୁଚୁଆଲି କ'ଣ କରିବା ନା ଏଇଠି ବସିକି ଧାରଣା ବସିବା ନା ଅର୍ଗାନାଇଜେସନର ଗୋଟେ ୟୁନିଭର୍ସିଟିର ଗୋଟେ ନା ବଦନାମ ପାଇଁ ଆମେ ଆସିଛନ୍ତି?
ଆପଣ
କିଛି ନୁହଁ, ମୁଁ କିଛି ୟୁନିଭର୍ସିଟି ତରଫରୁ ଆସିନି କେବେ।
ସେମିତି କଥା ଆପଣ ଏଠି ବସୁନାହାନ୍ତି, ଝିଅକୁ ଜଷ୍ଟିସ୍ ଦେବା ପାଇଁ ଆମ
ନାଇଁ, ଜଷ୍ଟିସ୍ କାହାକୁ ଦେଇଛନ୍ତି? ଜଷ୍ଟିସ୍ ଆଗ ବୁଝନ୍ତି, ତେହ ତକ ଯାଆନ୍ତି, ପୁରା ତେହ ତକ ଯାଆନ୍ତି, ସଲ୍ୟୁସନ ଯାଆନ୍ତି, ପଚାରନ୍ତି କଣ ହେଇଛି, କଣ ନାହିଁ। ଆପଣ ଏଇ କଲେଜ ଷ୍ଟୁଡେଣ୍ଟ ବି ନୁହଁ, କିଛି ବି ନୁହଁ। ମୁଁ ଗୋଟେ କଥା ଆମେ ବି ଜବରଦସ୍ତି ଆଣି ବସେଇଦେଲେ କଣ ହବ?
ଆମେ
କେମିତି?
ଆପଣ ଆମ ସାଙ୍ଗରେ କାହିଁ କଥା
ନାଇଁ, ସେଇଟା ପରେ କାହିଁ ବସୁଛନ୍ତି? ଆମକୁ
ମୁଁ କଣ ଆପଣଙ୍କ ପାଇଁ ଆନ୍ସରେବଲ?
ନାଇଁ, ସେ କଥା ନାଇଁ, ସେ କଥା ନାହିଁ।
ଆପଣଙ୍କ ପାଖରେ ମୁଁ ଆନ୍ସରେବଲ?
ନାଇଁ, କିନ୍ତୁ ଆମେ ବି ଗୋଟେ ପବ୍ଲିକ, ଆମେ ବି ଜାଣିବା
ନାଇଁ, ଆପଣଙ୍କୁ କାହିଁ ମୁଁ ଜଣେଇବି?
ନାଇଁ, ମୁଁ ଯଦି ଗୋଟେ ପିଲାକୁ
ଆପଣ ଚାହୁଁଛନ୍ତି ଝିଅକୁ ଜଷ୍ଟିସ୍ ମିଳୁ?
ନିହାତି।
ଆପଣ ଏଠି ଆସି ବସନ୍ତୁ।
ଜଷ୍ଟିସ୍
ଜଷ୍ଟିସ୍ ନା ମାନେ କି ଧାରଣା କରି ବସିବା, ଆମେ ପ୍ରପର ୱେରେ ଯିବା।
ଆମ ସାଙ୍ଗରେ ବସନ୍ତୁ, ପ୍ରପର we.
Proper ୱେଟା, ଆମେ ପ୍ରପର ୱେଟା
ଯୋଉଥିପାଇଁ ଆପଣ ବସୁଛନ୍ତି, ଆପଣ ସେ ଝିଅଟା କ'ଣ ପାଇଁ ଆପଣ
ଏଇଟା ଇଣ୍ଡିଭିଜୁଆଲ ଝିଅର କେସ୍ ନୁହଁ। ଆପଣମାନେ ବୁଝନ୍ତୁ, ଏଠି ଅନ୍ୟ ଝିଅମାନେ ବି ପଢୁଛନ୍ତି।
ମୁଁ ବି ମୋ ପିଲାକୁ ମୁଁ ଆଣିକି ଆଡମିସନ କରିବି, ମୁଁ କେଉଁଠି ଆଡମିସନ
ଜାଣିବେ ନା ତା ଆଜ୍ଞା।
କରିବ।
କରିବି ଆସିବି।
କରିଛନ୍ତି କି ଜାଣିନାହାନ୍ତି, ଜାଣନ୍ତୁ।
ନାଇଁ, ସେ ମୁଁ ସେ
ଜାଣିନାହାନ୍ତି ଯଦି ବୁଝିବେ ନା।
ଆପଣମାନେ ଆପଣମାନେ
ଆପଣଙ୍କ ଝିଅ ଆପଣଙ୍କ ଝିଅ ବି ହଇରାଣ ନ ହଉ, ସେଥିପାଇଁ ହଉଛି। କଥା ବୁଝିପାରୁଛନ୍ତି ତ?
ଗୋଟେ ଝିଅ
କାଲି ଆମ କଥାରୁ 200 ଆପଣଙ୍କୁ
ଗୋଟେ ଆଡମିସନ ଏଠି କରିବୁ ନା, ପୁଣି ଜାଣିବୁ କେମିତି? ଇନଷ୍ଟିଟ୍ୟୁସନ ଜାଣିବା ତ ନିହାତି ଦରକାର ଆମକୁ। ନାଇଁ, ପରିଚୟ ମୁଁ କ'ଣ ପାଇଁ ଦେବି? ପବ୍ଲିକର ପରିଚୟ ଦରକାର ନାହିଁ।
ମୁଁ ଆସିଥିଲି, ମୁଁ ଯେହେତୁ ମ୍ୟାଡାମକୁ ପଚାରିବାକୁ ଆସିଥିଲି।
ଇଏ ନାଇଁ, ଠିକ ଅଛି। ହଁ, ମୁଁ କହିଲି ଭାଇ କ'ଣ ହେଇଛି? ତାଙ୍କୁ ପଚାରିଲି ଭାଇ କ'ଣ ହେଇଛି?
ହଁ, କ'ଣ ହେଇଛି?
ଭାଇ କହିଲେ ଆମେ କିଛି ଜାଣିନୁ। ନାଇଁ।
ନାଇଁ, ଜାଣିଛୁ।
ନ୍ୟୁଜ୍ ଦେଖି ଆସୁଛୁ, ଆମକୁ ବି ଖରାପ ଲାଗୁଛି।
ହଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ମିଡିଆ ଭାଇ ମାନେ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି।
ବଦନାମ।
ପିଲାଙ୍କୁ ବାଡ଼ଉଛନ୍ତି ଆପଣ କୋଉଠି?
ନାଇଁ, ପିଲାଙ୍କୁ
ନାଇଁ, ପିଲା ଯେତେବେଳେ ଦୁଷ୍ଟାମି, ଭାଇ ଶୁଣନ୍ତୁ।
ଆମର ଏଠି ଆମେ କେବେ ରହିନୁ ଏଠି।
ଭାଇ ଶୁଣନ୍ତୁ।
ଆମେ ଏଠି ଦିନ ଏତେ ଆମେ ବି ଏଠି ପବ୍ଲିକ, ମାନେ ଏଠି ରହୁଛୁ ପାଖରେ। ଏତେ ଦିନ ଏଠି ପିଲା ପଢୁଛନ୍ତି ନା କେବେ ବି ସାର୍ ଭିଡ଼ିଓ ତ ସେମିତି ବହୁତ କିଛି କରିପାରିବେ ଆପଣ, ବହୁତ କିଛି ବି କରିପାରିବେ, ତା ମାନେ କି ଭିଡ଼ିଓ ଭୁଲ ବୋଲି।
ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏଠି ଯେ ପିଲାମାନେ ବସୁଛନ୍ତି ଜଷ୍ଟିସ୍ ପାଇଁ, ମୋର କହିବା କ୍ୱେଶ୍ଚିନ୍ ହେଉଛି ପିଲାଟା ଡେଥ୍ କରିଛି, ଆପଣ ତା ବିଷୟରେ
ନାହିଁ, ଏବେ ନେପାଳ ପିଲାଙ୍କୁ ମାଡ଼ ମରା ହେଇଛି।
ମାଡ଼, ଶୁଣନ୍ତୁ, ମୁଁ ଯଦି
ହଁ,
ଚାଲିଛି। ମୁଁ ଏଇଟା ବୁଝିବାକୁ ଚାହୁଁଥିଲି ଯେ ଯେହେତୁ କି ମୋ ପିଲାକୁ ମୁଁ ଆଡମିସନ କରିବି ଏଠି, ପିଲାଙ୍କୁ ଦେଖିଲା ପରେ ମୁଁ ଜାଣିଲି ଯେ କ'ଣ ହେଇଛି ବୋଲି। ସେ ବାସ୍, ମୁଁ ସେଇଟା ଜାଣିବା ପାଇଁ ଆସିଥିଲି। ନାଇଁ, ମୁଁ ଯାହା ନ୍ୟୁଜ୍ରେ ଯାହା ଆପଣ ଭାଇ ଶୁଣନ୍ତୁ, ଆପଣ ନ୍ୟୁଜ୍ରେ ଯାହା ଦେବେ ଆମେ ସେୟା ଦେଖିକି ତାପରେ ଆସିଛୁ। ହଁ, ନ୍ୟୁଜ୍ରେ ତ ବହୁତ ଭେରାଇଟି ଛାଡ଼ିବେ, ବୁଝିଲେ କି? କାହିଁକି ନା ଶୁଣନ୍ତୁ ଭାଇ, ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ କହୁନି ଆପଣ ଏଇଟା ଭୁଲ କହୁଛନ୍ତି ବୋଲି, ଆପଣ ବି ଠିକ୍ କହୁଛନ୍ତି। ହେଲେ ମୋର କହିବା କଥା, ଯଦି ପିଲାର କିଛି ହେଇଛି, କ'ଣ ମାଡ଼ ମରା ହେଇଛି, ଆପଣ ତା ତ ଯାଆନ୍ତୁ, କ'ଣ ହେଇଛି। ତାମାନେ ଏଠି ଧାରଣାରେ ବସିବା ମାନେ ଏଠି କିଛି ବସିବାର ଆବଶ୍ୟକତା ନାହିଁ, କାହିଁକିନା ପିଲାର ଯାହା ହେଇଛି, ଆମେ ଯୋଉଥିପାଇଁ ହେଇଛି, ଷ୍ଟାର୍ଟ ହେଇଛି, ଆପଣ ତା ପାଖକୁ ଯାଆନ୍ତୁ। ସେ ଝିଅର ବାପା ମା କ'ଣ ହେଇଛି, ତା ପିଲାଟା କ'ଣ ପାଇଁ ସୁଇସାଇଡ୍ କଲା, ତାର ସେ କରୁଛନ୍ତି।
ନାଇଁ, ତାଙ୍କର ରୁମମେଟ୍ ବି ଥିବେ ନା। ଗୋଟେ ଝିଅ, ମତେ ଗୋଟେ କଥା ଭାଇ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ରୁମରେ ପିଲା
କିଛି ବି ଲୋକ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ ଭାଇ କ'ଣ ହେଇଛି, ଏମିତି ଛୁଆଟାକୁ କ'ଣ ଇଏ କରିଦେବେ, ସେମିତି ନାହିଁ ନା।
ଛୋଟ ପିଲା। ଏଇ,
ଯୋଉ ଜିନିଷ ଯାହା ହଉଛି ଷ୍ଟାର୍ଟରୁ, ଯୋଉ ଜିନିଷଟା ତା ଷ୍ଟାର୍ଟରୁ ଏଣ୍ଡ ତକୁ ଗଲେ ହିଁ ଠିକ।
ମୁଁ ଆସିଥିଲି ଏଇ ମୁଁ ଏଠିକି
ବାକି ଆପଣ ଷ୍ଟାର୍ଟ କରିବେ ଗୋଟେ ଜାଗାରୁ, ମାନେ କହୁଛନ୍ତି କି ନେପାଳର ଛୁଆଙ୍କୁ ବାଡ଼େଇଛନ୍ତି, ବୁଝିଲେ କି? ଯୋଉଟା କି ଠିକ ଅଛି, ଆପଣ ତ ଦେଖୁଛୁ ନେପାଳ ପିଲାଙ୍କୁ ବାଡ଼େଇଛନ୍ତି, କିନ୍ତୁ
ଆଡମିସନ ବୁଝିବାକୁ ଆସିଥିଲି ମୁଁ। ସେମିତି ନାହିଁ ଯେ ମୁଁ ଆଡମିସନ ପୂର୍ବରୁ, ମାନେ ମୁଁ ଏଇଠି ବହୁତ ଥର ଆସିଛି, ବହୁତ ଥର ଆସିଛି, ତାପରେ ବି ମେଡିକାଲ ପବ୍ଲିକ ଲୋକ ଶୁଣନ୍ତୁ।
ଆଡମିସନ ପାଇଁ ଆସିଛନ୍ତି। ବୁଝାବୁଝି ପାଇଁ, ଖାଲି ଆଡମିସନ ପାଇଁ ଖାଲି ଆସିଛୁ କି ସାର୍? ବୁଝାବୁଝି ପୁଣି କରିବୁ ନା ନାଇଁ କେବେ?
ଏପଟେ କାହିଁ ହୋଲା ହଉଛି?
ହଁ, ନାଇଁ, ଯେହେତୁ ଆମେ ଏପଟେ ଯାଉଛୁ, ମାନେ କ'ଣ ପାଇଁ ଏତେ ଗ୍ୟାଦରିଂ, କ'ଣ ପାଇଁ, କ'ଣଟା ହେଇଛି, ରିଜନ କ'ଣ ହେଇଛି ଚାଲିଛି ଅଲରେଡି।
ସେଇଥିପାଇଁ, ଭାଇ ଦେଖନ୍ତୁ।
ଏକ୍ଜାକ୍ଟଲି ଆମେ ଜାଣୁଛୁ। ଆରେ ଏତେ ବି ଗ୍ୟାଦରିଂ ମାନେ କ'ଣ ଆମେ ଯେତେବେଳେ ଜଷ୍ଟ ଆମ ଥିଙ୍କିଂରେ ଭାବୁଛୁ କି ଗୋଟେ ଝିଅ ତ ଏକ୍ସପାୟାର୍ଡ କରିଗଲା, ହେଲା କି ତମେ ତାଙ୍କ ଫ୍ୟାମିଲିକୁ ଆଗ ସପୋର୍ଟ ନ ଦେଇ କ'ଣ ଆପଣ ତ ନ୍ୟୁଜ୍ ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖାଉଛନ୍ତି।
ପୋଲିସ କାହିଁ ପାଟି ପିଟଉନି? ଯଦି କିଛି ହେଇଛି ତ ପୋଲିସ ବାଲା କଣ ତା ପଳାନ୍ତୁ, ଏଠି କାନ୍ଦୁନ କାହିଁ?
ନା, ପୋଲିସ ତ ଆପଣ ସବୁ କଥା ହେଇଛ, ଶୁଣିଥିଲେ, କ'ଣ କହିଲେ? ଆମେ ଆମ ଇନଭେଷ୍ଟିଗେସନ କରୁଛୁ ତା ବୋଇଲେ।
ପୋଲିସ ତା କାମ କରୁଛି, କିନ୍ତୁ ଯୋଉ ମାଡ଼ ହେଲା।
ନାଇଁ, ଆପଣ ମୋର ଗୋଟେ କଥା କି
ଅଲଗା ଦେଶରୁ ଆଜ୍ଞା ଆମ ପିଲା ଆସି ପଢୁଛନ୍ତି ଅଲଗା ଦେଶରୁ, ସିଏ ଆମ ଅତିଥି
ଭାବନ୍ତି ଯିଏ ଆପଣ ଯୋଉ କହୁଛନ୍ତି ଯେ ଅତିଥି ଦେବ ଭବ, ଯିଏ ଆଣିଛନ୍ତି ସିଏ କ'ଣ ଜାଣିନାହାନ୍ତି କି ଅତିଥି ଦେବ ଭବ ବୋଲି? ସେଇଟା ଭୁଲ କଥା। ଆପଣ ନାଇଁ, ଗୁଣ୍ଡା ଲଗେଇକି ସେମିତି ନାହିଁ। କେମିତି ଆପଣ ଯଦି ଭୁଲ କରିବେ ଯଦି, ନାଇଁ, କିଟ୍ ସପୋର୍ଟ କାହିଁ କରିବ? ଆମେ ତ କିନ୍ତୁ ଯୋଉଟା ଜେନ୍ୟୁନ୍, ଯୋଉଟା ଜଷ୍ଟିସ୍, ଯୋଉଟା ରିଆଲିଟି ସେଟା କହୁଛୁ।
ମାଡ଼ ହେଇନି, ପୋଲିସ ଜାଣିଛି ମାଡ଼।
ନାଇଁ, ମାଡ଼ ଶୁଣନ୍ତୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଦି ପ୍ରକାର କଥା ବାହାରେ। ଗୋଟେ ଲୋକ ଦେଖାଯାନ୍ତି ଗୋଟେ ପ୍ରକାର, କିନ୍ତୁ ହୁଏନି ଗୋଟେ ପ୍ରକାର।
କାହିଁ ପାଞ୍ଚ ଜଣ ଖୁସିରେ?
ନାଇଁ, ମତେ ଗୋଟେ କଥା କୁହନ୍ତୁ। ହଁ, ଯୋଉଟା କି ଆପଣ ଦେଖାଯାଏ ଜିନିଷ ରିଆଲିଟି, କିନ୍ତୁ ଯଦି ଆପଣ ତାକୁ ଯଦି ଚାହିଁକି ବହୁତ କିଛି କରିପାରିବେ, କାହିଁକିନା ଏଇଟା ବହୁତ କିଛି ରିଆଲିଟି ହେଇପାରିବ। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ହଁ, ହେଇପାରିବ।
ବାଡ଼ଉଛନ୍ତି ପିଲା ଦଉଛନ୍ତି।
ନାଇଁ, ସେମିତି ବାଡ଼ା ଶୁଣନ୍ତୁ ଭାଇ, ଯଦି କିଛି କ'ଣଟା ରୁଲ୍ସ, ଯୋଉ ଟ୍ରାଫିକ୍ ଆମେ ଅଛୁ, ଯଦି ଟ୍ରାଫିକ୍ ଏମିତି ପଳଉଛୁ, ଆମେ ଟ୍ରାଫିକ୍ ବାଡ଼ା ଲାଗେ କି ଏଇଟା କହିବେ କି? କିନ୍ତୁ ଭୁଲ ଏକ୍ଜାକ୍ଟଲି ସେମିତି କିଛି ତ ଗୋଟେ ରିଜନ୍ ଥିବ ଯେ। ଆଜ୍ଞା, ମାନେ ବୁଝିବା ପାଇଁ ଚାହୁଁଛୁ ଯେ
ଆପଣ ଜାଣିଲେ ଯେ ଏଠାରେ ନେପାଳୀ ପିଲାଙ୍କ ପଢୁଛନ୍ତି, ମାଡ଼ ମାରା ହେଇଛି।
ନାଇଁ, ଶୁଣନ୍ତୁ, ଏତେ ଗୋଟେ କଥା କହୁଛୁ, ଯେତିକି ଆମେ ଫିଡବ୍ୟାକ୍ ଦେଖିଛୁ ଲାଇଫରେ, ଆମେ ଯେତେ ବି ଦେଖିଛୁ ଆଜ୍ଞା।
ସେମାନଙ୍କୁ ମାଡ଼ ମାରି ତାକୁ ମାନେ ଦେଶକୁ ପଠାଇ ଦିଆଯାଇଛି। ଆପଣ ଜାଣି ସାରିଲା ପରେ ଆପଣ
ନାଇଁ, ଆପଣ ଗୋଟେ କଥା ଆପଣ କଣ କୁହନ୍ତି, କେମିତି ବାଡ଼େଇଛୁ ଆମେ? ଏ ଇନଷ୍ଟିଟ୍ୟୁସନ କେତେ ବର୍ଷ ହେଲାଣି, କେବେଠୁ ଚାଲିଛି, କ'ଣ କେମିତି? ତାହେଲେ ସେମିତି ଯେତେବେଳେ ତ ପିଲାଟି କିଏ ପଢ଼ନ୍ତିନି। ଆପଣ କୁହନ୍ତୁ, ଯଦି ରେପୁଟେସନ ଏଇଭଳିଆ ଥାନ୍ତା, ଆପଣ ଯଦି କହୁଛନ୍ତି ନା ପିଲା କିଏ ଆସନ୍ତି, ଆପଣ କେତେ ପିଲାଟି ପଢୁଛନ୍ତି, କେତେ ପିଲାଟି ମାନେ କେତେ ପିଲା ତ ପଢୁଛନ୍ତି, କେତେ ଜବ୍ ଏଠି ଲୋକ କରୁଛନ୍ତି ଜାଣିଛନ୍ତି କେବେ? 5000 ଲୋକ ଏଠି ଜବ୍ କରିକି 10,000।
ଲିଷ୍ଟ ଅଛି ଆପଣଙ୍କ ପାଖରେ? କାଲି ଗୋଟେ ପିଲା ବାଇଟ୍ ଦେଇଛି, ଆପଣଙ୍କୁ ଦେଖେଇଦେବି। ଇଏ ନିଜେ ଏଇଠିକା ପିଲା 20ଟା ପିଲା ସାହସ କରୁନଥିଲା ଆଜ୍ଞା, ଏବେ ସାହସ ସରକାର ବଦଳିଲେ, ଏବେ ସାହସ କଲେ ଆଜ୍ଞା।
ସେତେବେଳେ କାହିଁ କଥା ବାହାରି ନଥିଲା ତ?
ଆପଣ କହୁନାହାନ୍ତି।
ଏଇଟା ତାହେଲେ ପଲିଟିକ୍ସ ଉପରେ ଆପଣ ଯାଉଛନ୍ତି ଆଉ କ'ଣ ସରକାର ବଦଳେ ସାହସ କଲେ ମାନେ? ନାଇଁ, ମତେ କୁହନ୍ତୁ, ଯଦି ପଲିଟିକ୍ସ ପୁରା ଚେଞ୍ଜ ହେଇଛି ତାହେଲେ ଆପଣ କହୁଛନ୍ତି ପଲିଟିକ୍ସ ସେମିତି ନାହିଁ। ରୁଲ୍ସ ପୁରା ଇନଭେଷ୍ଟିଗେସନ ସର୍ଚ୍ଚ, ସବୁ ଜିନିଷର ଇନଭେଷ୍ଟିଗେସନ କରନ୍ତୁ। ଆଉ ଯୋଉଟା ନୁହଁ ଯେ ଜିନିଷ ଗୋଟେ ଅଯଥାରେ କାହିଁକି ଅଯଥାରେ ବସିକି ମାନେ ଆମେ ବି କିଛି ବୁଝିପାରୁନୁ।
ଆପଣଙ୍କ ସହିତ ଘଟଣା ଏଭଳିଆ ମାଡ଼
ନାଇଁ, ମାଡ଼ ମାନେ ଆମେ ତ ଆମେ ମାଡ଼ ଯିଏ ମାରେ ଆମେ ତାଙ୍କୁ ହିଁ କ୍ୱେଶ୍ଚିନ୍ କରିବୁ, ଯୋଉମାନେ ପିଲା ମାରୁଛନ୍ତି।
ମ୍ୟାଡ଼ାମ, ଯଦି ନାଇଁ, ମ୍ୟାଡ଼ାମ।
ନାଇଁ, ଏଠି ଏମାନେ କଣ ମାରିଥିଲେ କି? ଏଠି କିଏ, ଏଠି କାହା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏଠି?
ମ୍ୟାଡ଼ାମ, ଆପଣଙ୍କର ଝିଅ ଯଦି ଭାରତ ବାହାରେ ଯାଇକି ପାଠ ପଢିଥାନ୍ତା, ତାକୁ ସେଇଠି ସେ ସୁସାଇଡ୍ କରିଥାନ୍ତା।
ନା, ଆମେ ଇନଭେଷ୍ଟିଗେସନ ଆମେ ଆଗ ଝିଅ କୁହନ୍ତୁ।
ଟିକେ ପ୍ରଶ୍ନ ଶୁଣିଦିଅନ୍ତୁ। ସେ ସେଇଠି ସୁସାଇଡ୍ କରିଥାନ୍ତା ଏବଂ ତାପରେ ସେଠାର ସଂଗଠନ, ଛାତ୍ର ସଂଗଠନ ମାନେ ଆସି ତା ପାଇଁ ନ୍ୟାୟ ମାଗିଥାନ୍ତେ, ଆପଣ ବାହାର କରିଥାନ୍ତେ?
ଛାତ୍ର ସଂଗଠନ ବୁଝାଇଥାନ୍ତା ଆପଣଙ୍କୁ
ଆପଣ ଝିଅ କେସ୍ ହେଇଥିଲେ?
ମୁଁ କହିଲି, ମୁଁ ବି ଗୋଟେ ଝିଅ, ମୁଁ ବି ଫିଲିଂ ଜାଣିଛି କି ମୁଁ କହିଥାନ୍ତି ଆପଣ ଝିଅ ତ ମରିଲା କେବେ ଆସିବନି, କିନ୍ତୁ କ'ଣ ପାଇଁ ସେଇ ଜିନିଷଟା କ'ଣ ପାଇଁ ହେଲା, କୋଉ ରିଜନ, ପର୍ଟିକୁଲାର ରିଜନଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଟା କେବେ ବି ନାହିଁ।
ଫାଉଣ୍ଡର
ନାଇଁ, ସେ କଥା କହୁଛି, ତମେ ମାନେ ସେ ରିଜନ ଖୋଜିଛ କି କ'ଣ ପାଇଁ ମରିଛି? ମତେ ଏଠି ଯେ ସବୁ ଛିଡ଼ା ହେଇଛନ୍ତି, ମତେ କୁହନ୍ତୁ କି ଗୋଟେ ପର୍ଟିକୁଲାର ରିଜନ କହୁଛି ଝିଅ କ'ଣ ପାଇଁ ମରିଛି, କହିପାରିବ କି କ'ଣ ପାଇଁ? ନାଇଁ, ଆପଣ କାହିଁକି ଛିଡ଼ା? ଆପଣ 4 ଦିନ ତ ଏଠି 4 ଦିନ ଆଡ୍ଡା କରି ବସିଛନ୍ତି, 4 ଦିନ ହେଲା ଆଡ୍ଡା କରି। ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍, 4 ଦିନ ହେଲା ଆଡ୍ଡା କରି ବସିଛନ୍ତି କ'ଣ ପାଇଁ ଏଠି? କ'ଣ? ଆଜ୍ଞା, ମୁଁ ଆପଣମାନଙ୍କୁ ପଚାରୁଛି।
ଆପଣ କଣ ବାଧ୍ୟ, ଆପଣଙ୍କୁ ଉତ୍ତର ଦେବା ପାଇଁ
ନାଇଁ, କିଏ ତାହେଲେ ଆମେ ବି ଗୋଟେ ପବ୍ଲିକ ଜାଣିବାକୁ ଚାହୁଁଛୁ ନା। ଆଉ ତାହେଲେ ଖାଲିଟାରେ ତାହେଲେ ଛିଡ଼ା ହେଇଛନ୍ତି, ତାହେଲେ ପିଓଲି ଜଣା ପଡୁଛି ଖାଲିଟାରେ ଛିଡ଼ା ହେଇଛନ୍ତି। ତାହେଲେ ପିଓଲି ଯଦି ଗୋଟେ ଜିନିଷଟା ଯୋଉଥିପାଇଁ ଆମର ଉଠୁଛି, ଯୋଉଥିପାଇଁ ଆମର ସିଚୁଏସନ
ସେ ନାଇଁ, ସେ ଯୋଜନା କରିକି ମତେ, ମୁଁ ପବ୍ଲିକ, ମୁଁ ତ ପବ୍ଲିକ ଆଡମିସନ ନଥିଲେ କଣ ବୁଝିବା ନାହିଁ? ଭାଇ ଶୁଣନ୍ତୁ, ମୁଁ ଆଗ ଫାଷ୍ଟ ଆଗ ଏପଟୁ ଗଲି, ସେପଟୁ ସିଏ ତାଙ୍କର ସେପଟୁ ଆସିଲେ, ମୁଁ ଆଗ ପଚାରିଥିଲି, ମୁଁ କହିଲି ଏଠି କଣ ଚାଲିଛି? ଭାଇ ଶୁଣନ୍ତୁ, ନାଇଁ, ଆପଣ ମତେ ଆପଣ ଯାହାକୁ ବି, ନାଇଁ, ମୁଁ ଆକୁ ପଚାରିଲି, ଇଏ ଯେହେତୁ କି ମୋର
ମୁଁ ଆମେ
ପବ୍ଲିକ ହେଇକି ଏତେ କଥା କହୁଛନ୍ତି।
ହଁ, କାହିଁ କହିପାରିବୁନି? କାହିଁକିନା ଯୋଉଟା ଜଷ୍ଟିସ୍ ଯୋଉଟା
ନାଇଁ, ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ନାଇଁ, ଇଏ
ହଁ, ନାଇଁ, ବଞ୍ଚିବା ପାଇଁ ଯୋଉଟା ରୁଲ୍ସ, ମାନେ ଅର୍ଗାନାଇଜ ବଞ୍ଚେଇଲେ ମତେ କ'ଣ ମିଳିବ? ଅର୍ଗାନାଇଜ ମତେ କିଛି ମିଳିବନି, କିଛି ବି ମିଳିବନି। ମୁଁ ଏଠି କିଛି ବି କରୁନି।
ଜିରୋ ଜିରୋ, ମୋଟେ କିଛି ବି ଜିରୋ ବି ନାହିଁ ମୋ ଜାଗାରେ ଏଠି ନାଇଁ।
2 ଦିନ ହେଲା ଆପଣ ଲୋକାଲ ଲୋକ କାହିଁ ଆସିଲେନି?
ଜାଗାରେ ମୋର ଅଛି, କିନ୍ତୁ ଯେହେତୁ ଆମେ
2 ଦିନ ପିଲା ବସିଥିଲେ।
ମ୍ୟାଡ଼ାମ, ଆପଣ ଯେହେତୁ କହିଲେ କି ନିଜେ ଆପଣ ଏ
ପାଖାପାଖି ରହୁଛୁ, ଏଠି ପାଖାପାଖି ରହୁଛୁ।
ଲୋକାଲ ଲୋକ 2 ଦିନ ହେଲା ପିଲା
ଲୋକାଲିଟିରେ ଅଛନ୍ତି ବୋଲି, 2 ଦିନ ହେଲା
ହଁ, ମୁଁ ଆପଣଙ୍କ ସହିତ
ଆପଣ ଆଇଲେ କାହିଁକି?
ଯେତେବେଳେ ରାତିରେ
କହୁଛି ପରା।
2 ଦିନ ହେଲା ଆପଣ
ମୁଁ ଆପଣ 10 ଜଣ କଥା କହିଲେ କେମିତି କହିଦେବି?
ପିଲାମାନେ ବସିଥିଲେ ସେତେବେଳେ କାହିଁ?
ମୁଁ ଆଙ୍କୁ ମ୍ୟାଡ଼ାମ ପଚାରୁଛ, ମୁଁ ତାଙ୍କୁ କହିଲି, ସେ ମୋତେ କହିଲେ କାହିଁକି? ମୁଁ କହିଲି ଏଠି ଲୋକାଲିଟି ମୁଁ ଦେଖୁଛି 4 ଦିନ ହେଲାଣି। କ'ଣ? ଆରେ ଆମେ ତ ନିଜେ ଜଷ୍ଟ ପବ୍ଲିକ ଭାବୁଛୁ କି, ହଁ, ପବ୍ଲିକ ଭାବୁଛୁ କି ସବୁବେଳେ ତ
କାଲି ଆସିଲେନି ଆପଣ ପିଲା?
ଶୁଣନ୍ତୁ, ମୁଁ ପଚାରିଲି, ଯଦି ମୁଁ ଆସିକି ପଚାରୁଛି, ଆପଣ ଯଦି କୋଶ୍ଚିନ୍ଟାକୁ ଓଲଟା ନେଇକି ଓଲଟା କଥାବାର୍ତ୍ତା କରିବେ,
ଆସିହବନି ନା। ଏବେ ଭାବିଲି ଆରେ ପୁଣି ଆସିଲେ ଆଡମିସନ କରି କ'ଣ 4 ଦିନ ହେଲାଣି କେମିତି ଚାଲିଛି ଏଠି, କ'ଣ ପାଇଁ ଚାଲିଛି?
ଆପଣ ମ୍ୟାଡ଼ାମ 4 ଜଣ, 4 5
ଏଇଟା ଠିକ ନୁହଁ।
ଠିକ ନୁହଁ।
ଭାଇ ଶୁଣନ୍ତୁ,
ଜଣ ଲେଡିଜ ଯାଇ ଆପଣ ପଚାରୁନାହାନ୍ତି କାହିଁକି
ଯୋଉ ମୁଁ
ଭାଇ ଶୁଣନ୍ତୁ, ଗୋଟେ
ମାଡ଼ ହେଲା?
ସେଇଥିପାଇଁ ସେ ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ଆପଣ ନିଜେ
କଥା ଶୁଣନ୍ତୁ ଭାଇ।
ପୋଲିସ ଯାଆନ୍ତୁ,
କହିଲେ କି ନାଇଁ?
ନାଇଁ ନାଇଁ ଭାଇ, ଗୋଟେ କଥା ଶୁଣନ୍ତୁ,
ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ସେ ଆମ
କୁହନ୍ତୁ।
ଆପଣ ଠିକ କଥାକୁ ଠିକ ଜାଗାକୁ ଯାଆନ୍ତୁ।
ସେମାନେ ବି ଯୋଉ ଭାଇ, ସେମାନେ ବି ଯୋଉଠି ଗ୍ୟାଦରିଂ କରୁଛି, ଆମେ ସେଠି ବି ପଚାରିଲୁ କି ଭାଇ ଏଠି କ'ଣ ପାଇଁ ଗ୍ୟାଦରିଂ କରାହେଇଛି, କ'ଣ ପାଇଁ ସବୁ ହଉଛି?
ଆପଣ ଯୋଉ କଥାଟା ଶୁଣୁଛନ୍ତି, ଯାହାଟା ଶୁଣୁଛନ୍ତି, ଆପଣ ସେଇଟା ଠିକ ମୂଳକୁ ଯାଆନ୍ତୁ। ଆପଣ ମୂଳକୁ ନ
ଆମେ ମୂଳକୁ କହୁନାହାନ୍ତି
ନାଇଁ କିଛି ଆଉ ଆପଣ ଏତେ ବଡ଼ ରିପୋର୍ଟର କି ମୂଳ ଆମେ କହିବୁ ଆପଣ ଯିବା ପାଇଁ?
ଯାଇକି ଆପଣ ଅଧାରୁ ଧରି ପକଉଛନ୍ତି। ଆପଣ ଅର୍ଗାନାଇଜେସନ
ଆମେ ଆପଣଙ୍କୁ କହୁଛୁ କି ପ୍ରପରଲି ଇନଭେଷ୍ଟିଗେଟ୍ କରନ୍ତୁ।
ଆପଣ ଆମକୁ ଆଡଭାଇସ୍ କରୁଛନ୍ତି, ଆମେ କରୁଛୁ।
ନାଇଁ, ହଁ,
ଦାୟିତ୍ୱ କାହାର ଆଜ୍ଞା?
ଆପଣ ମାନେ ଯେମିତି ଆସିଛନ୍ତି, ଯେମିତି ମିଡ଼ିଆ ମାନେ ତ ସବୁ ହାଇଲାଇଟ୍ କରୁଛନ୍ତି, କିଏ କରୁଛନ୍ତି ହାଇଲାଇଟ୍ ଏଠି?
ଦାୟିତ୍ୱ ପୋଲିସ। ହାଇଲାଇଟ୍ ଆମେ କରିଦେଲୁ, ବାଡ଼େଇଲେ ଭିଜୁଆଲ।
ଆଜ୍ଞା, ଏଟା ତ ପୁରା ହାଇଲାଇଟେଡ୍ ଚାଲିଛି, ଆଉ କ'ଣ
ନାଇଁ ନାଇଁ,
ଆଜ୍ଞା, ଆମ କିଟ୍ କ୍ୟାମ୍ପସ ଭିତରେ ଏଇ ଭିଜୁଆଲ ହେଇଯାଇଛି।
ଚାଲିଛି?
ଶୁଣନ୍ତୁ, ନାଇଁ ନାଇଁ, ଆପଣ ଯଦି
ହଁ, ଭିଜୁଆଲ କେମିତି ଗୋଟେ ଲୋକ ଭିଜୁଆଲ କେମିତି ଉଠେ?
ଆମେ
ମନକୁ ମନ ଉଠେଇଦବ, ଦୂରରୁ ଉଠେଇଦବ କି କେମିତି ଉଠେଇଦବ କି? ସେ ଭିତରୁ ଯାଇଛ ବୋଲି ଉଠେଇଛ।
ଷ୍ଟୁଡେଣ୍ଟ ହେଇଛନ୍ତି ଆପଣ ଜାଣିନାହାନ୍ତି ଯଦି ଆପଣ କ୍ଲିୟର କରିଦେଉଛନ୍ତି।
ଷ୍ଟୁଡେଣ୍ଟ ତାହେଲେ
ନାଇଁ ନାଇଁ
ଷ୍ଟୁଡେଣ୍ଟ ହେଇଛନ୍ତି,
ଷ୍ଟୁଡେଣ୍ଟ କି ଇନଫ୍ଲୁଏନ୍ସ କରିଛନ୍ତି ଆପଣମାନେ ତାହେଲେ?
ଆମେ କରୁଛୁ।
ହଁ, 100% ହେଲେ ଆଉ ଏତେ ତ କାହିଁକି? ଆପଣ ଯଦି ଜାଣିବାର ଇଚ୍ଛା ଅଛି, ଆପଣ ପୁରା ଆସିବେ।
କର୍ତ୍ତୃପକ୍ଷ ଆପଣ ତାଙ୍କୁ ପଠେଇଛନ୍ତି,
ନାଇଁ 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 ନାଇଁ, ଆପଣ
କିଛି କର୍ତ୍ତୃପକ୍ଷ ଗଲେ ମତେ କିଛି ବି ମିଳିବନି।
କ୍ଲିୟର ହେଇଯାଉଛି।
ମୁଁ କହୁଛି କିଏ ବି ଥାନ୍ତୁ କର୍ତ୍ତୃପକ୍ଷ, ଆମକୁ କଣଟା ମିଳିବ?
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ୟାକୁ କିଛି
କିଛି ମିଳିବନି କର୍ତ୍ତୃପକ୍ଷରୁ।
ଆପଣ ଆକ୍ଚୁଆଲି ପିଲାର ପଢିବା ପାଇଁ
ମିଳିବନି କି ମତେ ବି କିଛି ମିଳିବନି। ବାସ୍, ମୁଁ ଆପଣ ସେଇଟାକୁ ଯାଉନାହାନ୍ତି।
ଆଜ୍ଞା, ନା
ନାଇଁ ନାଇଁ, ଆପଣ ଗୋଟେ କଥା ଭୁଲ କରୁଛନ୍ତି।
ଆପଣ ଏବେ କହିଲେ ଆଡମିସନ ନାହିଁ,
ନାଇଁ ନାଇଁ, ଆପଣ ନାହିଁ ବୋଲି ତା ବୋଲି କଣ ମୁଁ ବୁଝିବିନି?
ହେଲା, ବୁଝିବାକୁ ପାରିବୁନି କି?
ତା ବୋଲି କଣ ଏଡ଼େ ବଡ଼ ଅର୍ଗାନାଇଜେସନ ହେଇଛି, ମୁଁ କଣ ପାଇଁ ଏଇଟା ହେଇଛି ମୁଁ ସେଟା ବୁଝିବିନି?
ହଁ, ହେଇଛି, ବୁଝିବେନି
ତାହେଲେ ମାନେ ନାଇଁ ନାଇଁ, କଣ ଡାଇରେକ୍ଟ ମୁଁ ଯିଏ ଏଇଟା ବନେଇଛନ୍ତି ମୁଁ ତାଙ୍କ ପାଖକୁ
ବୁଝିବେ ନା
ତାଙ୍କୁ।
ଯିବି?
ହଁ,
ମୁଁ ଆଗ ପିଲା ଆଗ ଜାଣିବି ଏଠି କଣ ଚାଲିଛି, ପିଲା ମୋର ଏଠି ସୁରକ୍ଷିତ ନାହିଁ, ସେଇଟା ପାଇଁ ମୁଁ ବୁଝିବିନି?
ଚାଲିଛି ହବ କି ନାହିଁ ଏକ୍ଜାକ୍ଟଲି ସେଇ ଜିନିଷ ବୁଝିକି ଆମେ ତ ଯିବୁ ନା।
ଆପଣ ସେଇଟା ବୁଝୁନାହାନ୍ତି।
ଆମେ ଆପଣ କ୍ଲିୟର କଲୁ ବା,
ନା ନା ନା, ଆପଣ ଏଇଟା ଓଲଟା କଥା କହୁଛନ୍ତି।
ପୁରା ପୁରା କରିକି
ନାଇଁ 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 ନାଇଁ, ଆପଣ ଏଠି ଲୋକଙ୍କୁ ଆପଣ ନାଇଁ ନାଇଁ, ଆପଣ ମାଡ଼
କ୍ଲିୟର କଲୁ ଯେ ପିଲାଙ୍କୁ ମାଡ଼ ହେଇଛି,
ଲୋକମାନଙ୍କୁ ଗ୍ୟାଦରିଂ କରିକି ଗୋଟେ ହାଇଲାଇଟ୍ କରିକି ଭବିଷ୍ୟତ ନଷ୍ଟ କରିକି।
କଥାରୁ ଆପଣ ପିଲାଙ୍କର ଆଜି ଯଦି ପିଲାର ଗୋଟେ ଯାଇଛି ଜୀବନ, ଆପଣ ସେଇଟାକୁ କରୁନାହାନ୍ତି।
ସେଇଟା କହୁଛି।
ନାଇଁ, ମୁଁ ଏଇଟା କହିବି, ଆପଣ ସେଇଟା ବିଲକୁଲ କରୁଥିଲେ ଆପଣ ଠିକ ବାଟକୁ ଠିକ କଥା କହିଥାନ୍ତେ।
ପୋଲିସ ଇନଭେଷ୍ଟିଗେସନ କରୁଛି, ଆମେ କରୁଛୁ ଆଜ୍ଞା।
ନାଇଁ, ଆପଣ ଏଠି ଯୁକ୍ତି କରୁଛନ୍ତି, ଆପଣ ଏଠି ଯୁକ୍ତି କରୁଛନ୍ତି।
ତାଙ୍କ ବାପା କହିକି ଯାଇଛନ୍ତି, ତାଙ୍କ ବାପା କହିକି ଯାଇଛନ୍ତି ଚାଲିଛି।
ଭାଇ ଶୁଣନ୍ତୁ, ଆପଣ ଭାଇ ଆଙ୍କ ସହିତ ଆପଣ ଯୁକ୍ତି କରୁଛନ୍ତି, କହୁଛନ୍ତି ଇଏ କାହିଁକି ଆସିଲେ, ଇଏ
ହଁ, କରୁଛନ୍ତି।
ମ୍ୟାଡାମ କହିଲେ,
ହଁ,
କଣ ପାଇଁ କହିଲେ।
ମ୍ୟାଡାମ କହୁଛନ୍ତି ଯୋଉ ମାଡ଼ ହେଇଛି ସେଟା କିଛି ବି ଆପଣ ଦେଖେଇ ପାରନ୍ତି।
ଶୁଣନ୍ତୁ, ନାଇଁ ନାଇଁ, ସେଇଟା ମାଡ଼ ହେଇଛି, ଶୁଣନ୍ତୁ, ମାଡ଼ ହେଇଛି କଣ
ଆମେ କେମିତି ତାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ମାଡ଼ ହେଇଛି,
ମ୍ୟାଡାମ କହିଲେ କଣ ଏଠି ବସୁଛନ୍ତି
କହିଲେ ଦି ପଟୁଆ।
ଆମେ ସସ୍ପେଣ୍ଡ କରୁଛୁ
କଣ ପାଇଁ?
ଭାଇ ଶୁଣନ୍ତୁ, ଆପଣ ଗୋଟେ ଭଲ କହିବେ, ଆଉ ଜଣେ ଗୋଟେ ଖରାପ କହିବ, ଦୁନିଆ ଏମିତି ଚାଲିଛି, ବୁଝିଲେ କି?
ଆରେ ଭାବିବା ଦରକାର, କାହିଁକି ଗୋଟେ ଅର୍ଗାନାଇଜେସନ କଣ ପାଇଁ ଏଠି ଥାଇବ? ଅର୍ଗାନାଇଜେସନ ବନେଇ ଛୋଟ କଥା ନୁହଁ, ଯିଏ ବନେଇଛି ତାର ଜାଣିଥିବ ସେଠି କାହିଁ ମାନେ
ଆମେ ଯୋଉଟା ଯିବୁ, ଆମେ ଠିକ ଯୋଉଟା, ଆମେ ସେଇଟାକୁ ସତ୍ୟତା କରିବୁ,
ଆଜ୍ଞା।
କହନ୍ତିନି ଓଡ଼ିଆରେ ଅଛି ଗୋଟେ
ବୁଝିଲେ କି?
ତାଙ୍କ
ତ
ଢଗପାଲ ଜାଣିଥିବେ, କଣ କହିଲେ କି
କର୍ତ୍ତୃପକ୍ଷ କହିଲେଣି ହଁ ମାଡ଼ ହେଇଛି,
ହଁ, ଦେଖନ୍ତୁ, ଗୋଟେ ଲୋକକୁ ଯଦି ତାଙ୍କୁ କୁହାହଉଛି ନାଇଁ ଆପଣ ଏଠି ଯେହେତୁ କି ଏଠି କେସ୍ ଚାଲିଛି, ଆପଣ ଯାହା ହେଇଛି ଆପଣ ଟିକେ ଯାଆନ୍ତୁ।
ଯଦି ନ ପାରିବେ ସେଟାକୁ ବାଧ୍ୟ ଡକାନ୍ତି। ଆଉ ଆପଣମାନଙ୍କୁ ସମସ୍ତେ ଲାଗୁଛି ସେଇଭଳିଆ, ବାକି ଭଲ ଲୋକ ହେଇଥିଲେ ଆଗ ଝିଅର କଣ ହେଇଛି, କଣ ଜଷ୍ଟିସ୍ ଆଗ ସେଇଟା ନ ଖୋଜିକି ତମେ ଆସିକି କାହିଁକି ଗୋଟେ ଝିଅ ଭଲ ଲୋକ ତାକୁ ଗୋଟେ ଜବରଦସ୍ତି ଡକା କରିକି ଯେମିତି ମୁଁ ଦେଖୁଛି ଭିଡ଼ିଓ।
ଯଦି ପିଲାମାନେ ମାଡ଼ି ବସିକି ଭିତରୁ ପଶିବେ, ଯଦି ଗୋଟେ ଧକ୍କାରେ ସେଟା ମାଡ଼ କୁହାଯିବ କି?
ଧକ୍କା ମାଡ଼ ହୁଏନି,
ନାଇଁ ନାଇଁ, ମୁଁ କହୁଛି ନାଇଁ ନାଇଁ, ଯଦି ଭୁଜାଲି ମାନେ ଶୁଣନ୍ତୁ, ଯଦି ଭୁଜାଲି ମାରିବା ଆପଣ କଥା କହୁଛନ୍ତି, ଆପଣ କଥା କହୁଛନ୍ତି,
ଆପଣ ମିଡ଼ିଆ ବସିଛନ୍ତି, ମର୍ଣ୍ଣିଂ ଲାଷ୍ଟ ଫର୍ଷ୍ଟ ମର୍ଣ୍ଣିଂ କଣ ଚାଲିଛି ନା ସବୁ ଜାଣିଛନ୍ତି। ନାଇଁ, ସେଇଟା ହିଁ ତ ମୁଁ କହୁଛି, ଠିକ ଅଛି, କେମିତି କଣ ପାଇଁ ମାନେ
ଭୁଜାଲି ମାଡ଼ ନୁହେଁ,
ଆପଣ ତ କହୁଛନ୍ତି, ଆପଣ ବା କହୁଛନ୍ତି
ଆପଣ
ଭୁଜାଲି ଧକ୍କା ମାଡ଼ ହେଇଛି, ଭୁଜାଲି ମାଡ଼
ଭୁଜାଲି କହୁଛନ୍ତି,
ମୋର କୋଶ୍ଚିନ୍ କାହିଁକି ଯୋଉଟା ଯୋଉଥିପାଇଁ ଷ୍ଟାର୍ଟ ସେଇଠୁ ଯାଆନ୍ତି,
ହୁଏ ସବୁ, ଧକ୍କା ମୁଖା ମରା ହେଇଛି କହିଲି।
ମୁଖା ମରା ହେଇଛି। ଆପଣ ଫାଷ୍ଟ କହିଲେ ଭୁଜାଲି ମରା ହେଇଛି,
ଅଜଣା ଘରେ ବୁଲିକି କଣ କିଛି ଲାଭ ନାହିଁ। ଆଉ ଜାଣିଛନ୍ତି
ଆମେ କହିନାହାନ୍ତି କାହିଁକି?
ଆପଣ
100% କହୁଛି,
ସବୁ ଜିନିଷ ରେକର୍ଡିଂ
ରେକର୍ଡ ହଉଛି ମ୍ୟାଡାମ,
ଯିଏ କେବେ ବି କିଛି
ସବୁ ମୂଳରୁ
ଆପଣ
କରିନଥିବ ତାଙ୍କର
ଆରମ୍ଭରୁ
ଆଉ କଣ କହିଲେ?
କଥାଟାକୁ ବୁଲାନ୍ତୁନି।
ଏତିକି ମୁଁ କହୁଛି, କେବେ ବି କିଛି
ଆପଣ ଯାହା
ଭୁଜାଲି
କରିନଥିବ, ବହୁତ
କହିଲେ ମୁଁ ସେଇଟା କହିଲି।
ମାଡ଼ ନୁହେଁ, ବୁଜା ମରା ହେଇଛି, ବୁଜା ମରା ହେଇଛି କହିଲି।
ଭଲ ଲୋକ ଅଛି, 100% ଭଲ ଲୋକ ହେଇକି ଯିବେ, ଏତିକି ଜାଣିଛନ୍ତି।
ଆଉ ସେଇଟା ଆପଣ ମୁଁ ସେଇଟା ଯାହା
ହଁ,
ଯିଏ ଅର୍ଗାନାଇଜେସନ ବନେଇଛି,
ଶୁଣିଲି ମୁଁ ସେଇଟା ଆପଣଙ୍କୁ କହିଲି।
ଭୁଜାଲି ମାଡ଼ ହେଇଥିଲେ କି ଥାନ୍ତା ଆଉ।
ଯିଏ ଅର୍ଗାନାଇଜେସନ ବନେଇଛି, ଯିଏ ଅର୍ଗାନାଇଜେସନ କରିଛନ୍ତି, ଯିଏ ଅର୍ଗାନାଇଜେସନ ଟୋଟାଲ ମେଣ୍ଟେନ କରୁଛନ୍ତି, ମୁଁ ତାଙ୍କୁ ପର୍ସନାଲି ଚିହ୍ନିଛି।
ସେଇଆ ତ ଆପଣ ଯୋଉଟା ଠିକ ସେଇଟା ଆପଣ ସେଇଟାକୁ ଯାଆନ୍ତୁ। ଆପଣ ଏଠି
କଣ ମୋ ଘର ଲୋକ ବନ୍ଧୁବାନ୍ଧବ କିଛି ନାହିଁ।
ନାଇଁ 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 ମ୍ୟାଡ଼ାମ ଦେଖନ୍ତୁ
ସବୁ ଅର୍ଗାନାଇଜେସନ ଥାନ୍ତୁ ବନାନ୍ତୁ।
ଏବେ ଆପଣ କଣ ଚାହୁଁଛନ୍ତି
ମ୍ୟାଡ଼ାମ
ନାଇଁ, ମୁଁ ଆଙ୍ଗୁଠି ସିଆଡ଼େ ଦଉନି ଆପଣଙ୍କୁ, ଆପଣ ଭୁଲ ଭାବୁଛନ୍ତି।
ମ୍ୟାଡାମ କୁହନ୍ତୁ? ଏବେ ପିଲାକୁ ପଢେଇବେ ନା ପଢେଇବେନି ସବୁ ଶୁଣିଲା ପରେ?
ଆଜ୍ଞା,
ଏବେ ସବୁ ଶୁଣିଲା ପରେ ପିଲାକୁ ପଢେଇବେ?
କାହିଁକିନା ଆପଣ ରିପୋର୍ଟର ରହିଲେ ଆଉ ଏଇଟା ସମସ୍ତଙ୍କୁ ଲାଗିବ ସେମିତି ଭାବନ୍ତୁନି।
ନାଇଁ ନାଇଁ, ମୁଁ ପିଲାକୁ ପଢ଼େଇବି କି ନ ପଢ଼େଇବି ମୁଁ ଦେଖୁଛି ଏଠି କ'ଣ
ଆମେ ଗୋଟେ ନର୍ମାଲ ୱେରେ କହୁଛୁ।
ଏଇଭଳିଆ ଘଟଣା ଘଟିଲା ପରେ ଗୋଟେ କାହିଁ ଗୋଟେ
ଚାଲିଛି, ଆଉ ମୁଁ ବୁଝୁଛି।
ହଁ, ମୁଁ ଭାବୁଛି ଯିଏ ଅର୍ଗାନାଇଜେସନ
ନାଇଁ ନାଇଁ, କଦାପି ନାହିଁ,
ମା ଛୁଆ ପଢେଇବା ପାଇଁ
ବନେଇଛି, ଯିଏ ସବୁ କିଛି କରିଛି, ତାର ଏତିକ ଥିବ ନା
ହେଲେ କିନ୍ତୁ ମୁଁ ଭାବିବି, ଆଗ ଦେଖିବି
ଆଉ ଯଦି
ସିକ୍ୟୁରିଟି ଖାତାରେ
ଯୋଉ ପିଲା।
ପଢେଇବେ କର୍ତ୍ତୃପକ୍ଷ ଭଳି କଥା ହିଁ ପଢେଇବେ
କରିଦବନି।
ହଁ ନିହାତି, ମୁଁ ଯେହେତୁ କି ଆସିଛି, ମୁଁ ପିଲାକୁ ଆଡ଼ମିସନ୍ କରିବା ପାଇଁ ଯଦି ଆସିଛି, ମୁଁ ଆଗ ଦେଖିବି କ'ଣ ଚାଲିଛି।
ସେ କିଛି ତ ଗୋଟେ ଥିବ ବୋଲି ଏତେ ଗୋଟେ ବ୍ୟାଣ୍ଡ କରିଛନ୍ତି ନା। କିନ୍ତୁ ହାଇଫାଇ ଆପଣ ମାନେ କାହିଁ ମୁଁ ଆପଣ ତ ଗୋଟେ ରିଏଲ ଆନ୍ସର ହିଁ ଦେଇପାରୁନାହାନ୍ତି। ଆରେ ରିଜନ ଏଠି କଣ ପାଇଁ
ମୁଁ ଗୋଟେ ପକ୍ଷରେ ଯିବିନି, କାହିଁକିନା ମୁଁ ଶୁଣିଛି କିଟ୍ର ନାଁ ଅଛି, ମୁଁ ଶୁଣିଛି କିଟ୍ର ଭଲ ନାଁ ଅଛି, ଆଉ ତାଙ୍କ ଯିଏ ବି ଅର୍ଗାନାଇଜେସନ୍ କରିଛନ୍ତି ସିଏ ବି କେତେ କେମିତିଆ ଲୋକ, ଏଇଟା ଦୁନିଆ କହିବ,
ଚାଲିକି ହବନି, ସେମିତି ବସିଲେ କିଛି ଲାଭ ହବନି। ଆପଣ ନିଜେ ମାନେ ତ 4 ଦିନ ଯଦି ଦେଇପାରୁନ, ତାହେଲେ କି ରିପୋର୍ଟର ଦେଲା ପରେ 4 ଦିନ ଭିତରେ ଯଦି ଗୋଟେ
ନା।
ସବୁଆଡ଼େ ବି କହିବେ,
ସେଟା ଆଜ୍ଞା
ଇନଭେଷ୍ଟିଗେଟର ସର୍ଚ୍ଚ କରି
ବୁଝିଲେ କି?
ମିଡିଆ ଭୁଲ ଦେଖାଉଥିବ, ତାଙ୍କୁ ଭଲ ଲୋକ ଦେଖେଇଥିବ
ଜାଣିପାରୁନାହାନ୍ତି କଣ ପାଇଁ ରିଜିନ୍ ହେଇଛି, କଣ
ନାଇଁ, ଆପଣ କେମିତି କହିବେ ମିଡ଼ିଆ ଭୁଲ କହୁଛନ୍ତି ବୋଲି?
ମିଡିଆ। ସେଇଟା ଆପଣଙ୍କୁ ସେ କହୁଛନ୍ତି
ଆପଣ ତ
ତ ମୁଁ କହିବି
ମିଡିଆ
4 ଦିନ
ମୁଁ
ଦେଖେଇ ପାରୁନି,
ଦିଅନ୍ତୁ, ମୁଁ ଆଉ କିଛି କହୁନି।
ନାଇଁ ନାଇଁ, କିଛି ମିଡ଼ିଆ ବହୁତ ପ୍ରକାର
ଆପଣ ଏଠି 4 ଦିନ ହେଲା କଳା
ଶୁଣନ୍ତୁ, ଶୁଣନ୍ତୁ।
5 ଜଣ ଆରେଷ୍ଟ ବେଲ୍ ହେଇସାରିଲେଣି ବାଡ଼େଇଛନ୍ତି ବୋଲି।
ଠିକ ଅଛି, ଆପଣ ଯଦି ସେଇଟା ଯାଉଛନ୍ତି,
ଅଚ୍ୟୁତ ବାବୁ ଆସି କହିଛନ୍ତି ତାଙ୍କ ଉପରେ ଆକ୍ସନ ନିଆହଉଛି।
ସେଇଟା ଆପଣଙ୍କ ପର୍ସନାଲ ଇସ୍ୟୁ ଯୋଗୁଁ ତମେ ଆପଣମାନେ ଏଠି କିଛି ହଙ୍ଗାମା କରୁଛନ୍ତି, ଆଉ କିଛି ବି ନାହିଁ ରିଜନ।
ହଁ, ଯଦି ଭୁଲ ଅଛି, ଶୁଣ, ଯୋଉଟା ସତ୍ୟ, ଯୋଉଟା କର୍ତ୍ତୃପକ୍ଷ କହୁଛନ୍ତି, ଯୋଉଟା ସତ୍ୟ ସେଇଟା ଚାଲିବ।
ହଙ୍ଗାମା କୋଉଠି 4 ଦିନ ବସିଛୁ, ତ ଏକ ଯାଇନୁ, ହଙ୍ଗାମା ତ ବସିଛୁ ବୋଲି ହଙ୍ଗାମା। 4 ଦିନ ବସିଛୁ ଏଠି।
ନାଇଁ।